ଆମକୁ ନୋଟିସ କରିବେନି, ଆମକୁ ଡାକିବେନି, ଥାନାକୁ ଲେଖିଦେବେ। ନା, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି। ପ୍ରୋସିଡିଓର ଦେଖିବେ, ଆପଣଙ୍କୁ 100 ପ୍ରମାଣ ଦେବି ଯେ ଆପଣ ନିଜେ ମଧ୍ୟ ମାଟି ଚୋରିର ଆପଣ ନୋଟିସ କରିଛନ୍ତି ଯେ ୟାର ଉତ୍ତର ଦିଆଯାଉ, ଆପଣ କରିଛନ୍ତି।
ବାଲି ଚୋରି ଅଭିଯୋଗରେ ଯୁବ ସମାଜସେବୀଙ୍କ ନାମରେ ଥାନାରେ ଅଭିଯୋଗ କଲେ ଜଳେଶ୍ୱର ତହସିଲଦାର, ଯାହାକୁ ନେଇ ତହସିଲ ସମ୍ମୁଖରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରେ ଥିବା ବିଭିନ୍ନ ବାଲି ସୋରାତ ଗୁଡ଼ିକ ଏନ୍ଜିଟିର ମାମଲାରେ ଛନ୍ଦି ହୋଇ ବନ୍ଦ ପଡ଼ିଛି। ଏହାର ସୁଯୋଗ ନେଇ ବାଲି ମାଫିଆମାନେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଛନ୍ତି। ଏହା ସହିତ ଲକ୍ଷ ଲକ୍ଷ ସିଏମ୍ ବାଲି ବେଆଇନ ଭାବରେ ଗଚ୍ଛିତ ରଖି ରାତି ଅଧିଆ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଛନ୍ତି। ଏନେଇ ଜଳେଶ୍ୱରର ଯୁବ ସମାଜସେବୀ କାଳୀଚରଣ ଦାସ ବାରମ୍ବାର ତହସିଲ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କୋଟସାହି ପଞ୍ଚାୟତର ସାନ ରାଉତପଡ଼ା ଗ୍ରାମରେ କିଛି ମାଫିଆ ବାଲି ଗଚ୍ଛିତ ରଖିଥିବା ନେଇ କିଛି ଦିନ ତଳେ କାଳୀଚରଣ ଜଳେଶ୍ୱର ତହସିଲଦାର ମିହିର ରଞ୍ଜନ ବେହେରାଙ୍କୁ ଜଣାଇଥିଲେ। ମାତ୍ର ଉକ୍ତ ମାଫିଆମାନେ କାଳୀଚରଣ ବାଲି ଚୋରା ଚାଲାଣ କରୁଥିବା ଗତ 17 ତାରିଖରେ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ ତହସିଲଦାର କାଳୀଚରଣଙ୍କ ନାମରେ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ତହସିଲ ସମ୍ମୁଖରେ କାଳୀଚରଣଙ୍କୁ ସମର୍ଥନ କରି ଯୁବ ସମାଜସେବୀ ସଂଗଠନ ପକ୍ଷରୁ ତହସିଲ ସମ୍ମୁଖରେ ହୋହାଲ୍ଲା କରିବା ସହିତ ତହସିଲଦାରଙ୍କୁ ଏହାର ଜବାବ ମାଗିଥିଲେ। ତହସିଲଦାର ମାଫିଆମାନଙ୍କ ସହିତ ସଲା ସୁତୁରା କରି ଏଭଳି କରୁଥିବା ଅଭିଯୋଗ ହୋଇଛି। ଖାଲି ବାଲି ନୁହେଁ, ଲଘୁ ଖଣିଜ ସମ୍ପଦ ବାଲି, ମାଟି, ମରମ ଜଳେଶ୍ୱରରୁ ବେଧଡ଼କ ଭାବେ ଲୁଟ୍ ହେଉଛି। କିନ୍ତୁ ସ୍ଥାନୀୟ ଲୋକେ ଯେତେ ଅଭିଯୋଗ କଲେ ମଧ୍ୟ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି।
ଆମେ ତାକୁ ଥାନାକୁ ଦେଇଛୁ ଇନକ୍ୱାରି କରିବା ପାଇଁ।
ସାର୍, ଇନକ୍ୱାରି ଅଥରିଟି ଆପଣ ସାର୍ କାହିଁ ଥାନାକୁ ପଠେଇଲେ ସାର୍ ବାଲି?
ମାନେ ଆମେ ଥାନାକୁ ପଠେଇ ପାରିବୁ ଇନକ୍ୱାରି କରିବା ପାଇଁ।
ଯେହେତୁ ସାର୍ ଆପଣ ଲୋକାଲ ମାଜିଷ୍ଟ୍ରେଟ, ଆପଣ ଇନକ୍ୱାରି କରିବାର ଅଥରିଟି ପାୱାର ଆପଣଙ୍କର ଅଛି।
ମାଜିଷ୍ଟ୍ରେଟ
ଯେହେତୁ ସେଣ୍ଡଷ୍ଟର୍ମରେ ମଧ୍ୟ ଆପଣ ରହୁଛନ୍ତି, ନିଜେ ମାଲିକ ରହୁଛନ୍ତି, ଆପଣ କାହିଁ ସାର୍ ଥାନାକୁ?
ମାଜିଷ୍ଟ୍ରେଟ ହିସାବରେ ମୁଁ ପୋଲିସକୁ ଇନକ୍ୱାରି କରିବା ପାଇଁ ପଠେଇଛି। ନାଇଁ, ଜାଣି ଶୁଣିକି ନୁହେଁ, ଏଇଭଳିଆ ଯୋଉ ଅଭିଯୋଗ ଆସୁଛି ଆମେ ଥାନାକୁ ପଠେଇଛୁ।
ୟା ପୂର୍ବରୁ କେତେଟା କେସ୍ ଥାନାକୁ ଦେଇଛନ୍ତି?
10-12ଟା ଥାନାକୁ ଦିଆହେଇଛି।
ସାର୍, ସେ ଅଭିଯୋଗ ଗୁଡ଼ା କିଛି ପ୍ରମାଣ ଦେଇଥିଲେ?
ନା, ପ୍ରମାଣ ଯାହା ରିଟିନ୍ ଅଛି ସେଇଟା ପୋଲିସ କହିପାରିବ, ମୁଁ କହିପାରିବି। ମୁଁ କେତେଟା ରେଜିଷ୍ଟ୍ରେସନ ହେଇଛି ମୁଁ କହିପାରିବି। ବାଲି ଆମେ ଯେତିକି ପାରୁଛୁ ଧରୁଛୁ, ସବୁଗୁଡ଼ା ତ ଧରିବା ପାଇଁ ସମ୍ଭବ ହଉନି। ଆମର ମେନ୍ ପାୱାର ନେଇକରି ଯେତିକି ଆମେ ଧରିବା ପାଇଁ ସକ୍ଷମ ସେତିକି ଧରୁଛୁ। ତ ଏତେ 42 ଲକ୍ଷ ନା କେତେ ଆମେ ରେଭିନ୍ୟୁ କଲେକ୍ସନ କରିସାରିଲୁନି, ପେନାଲ୍ଟି ଆଦାୟ କରିସାରିଲୁନି। ସେଇଥିପାଇଁ ତ ଥାନାକୁ ଦେଇକି ଇନକ୍ୱାରି କରିବା ପାଇଁ।
କାଳୀଚରଣ ଦାସ, ଯୁବ ସମାଜସେବୀ, ଜଳେଶ୍ୱର। ଦେଖନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ କୌଣସି ବ୍ୟକ୍ତି ବେଆଇନ କାର୍ଯ୍ୟକଳାପ କରନ୍ତି, ସେତେବେଳେ ସାଧାରଣ ଜନତାର ହକ୍ ଅଛି ଯେ ସେମାନେ କମ୍ପ୍ଲେନ କରିପାରିବେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ପ୍ରଶାସନିକ ଅଧିକାରୀକି ଜଣାଇ ପାରିବେ। ମାତ୍ର ଜଳେଶ୍ୱରରେ ଏହାର ଅଦ୍ଭୁତ ଘଟିଛି ଯେ ଜଳେଶ୍ୱରରେ ଯଦି ଏସବୁ ବାବଦରେ କମ୍ପ୍ଲେନ ଆପଣ କରିବେ, ତହସିଲଦାର ଅଭିଯୋଗ ନେଇକି ଥାନାରେ ଏଫଆଇଆର କରିବେ। ଏବଂ ଯେଟା ରିସେଣ୍ଟଲି ହେଇଛି ଯେ ଆମର ଲୋକାଲ ଜଣେ ବାଲି ମାଫିଆ ଅଛନ୍ତି ଅସିତ ପରିଡ଼ା, ତାଙ୍କ କତିରୁ ଅଭିଯୋଗ ଗ୍ରହଣ କରିକି ସେ ମୋ ନାଁରେ ଏବଂ ଅନ୍ୟମାନଙ୍କ ନାଁରେ ମିଥ୍ୟା ଏଫଆଇଆର କରିଛନ୍ତି ତହସିଲଦାର ବିନା ତଦନ୍ତରେ। ବାଲି ବିଷୟରେ ଅଭିଯୋଗ ଆସିଥିଲେ ମଧ୍ୟ, ବାଲିର ଇନକ୍ୱାରି ଅଥରିଟି ତହସିଲଦାର ଥିଲେ ମଧ୍ୟ ସେ ଥାନାକୁ ଆମକୁ ଦେଇଛନ୍ତି। କାରଣ କଣ, ଆମେ ଯୋଉ କମ୍ପ୍ଲେନ କରୁଛେ ସେ ସବୁକୁ ଚାପି ଦବା ପାଇଁ ଏଇଟା ଗୋଟେ ବଡ ଷଡଯନ୍ତ୍ର। ଏବଂ ଆମେ ଯେମିତି କମ୍ପ୍ଲେନ କରିବା, କାରଣ ଆପଣମାନଙ୍କୁ ମୁଁ ଜଣେଇ ଦଉଛି ଯେ ତହସିଲଦାର ଜାଣିପାରୁନାହାନ୍ତି, ଏଇଠୁ 5 କିଲୋମିଟର ଦୂରରେ ରାତିରେ ହଜାର ହଜାର ଟ୍ରିପ୍, ଆଜି ବି ନୀଳଗିରି ପାହାଡଠୁ ଅଧିକା ବାଲି ଆମ କୁଡ଼ସାହି ପଞ୍ଚାୟତ ସାନରାଉତପଡ଼ାରେ ଗଚ୍ଛିତ ଅଛି। ତେଣୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ଯାଆନ୍ତୁ, ଦେଖନ୍ତୁ। ଆମକୁ ଡରିବା ପାଇଁ, ଆମକୁ ଧମକିବା ପାଇଁ କିଛି ରାଜନୈତିକ ନେତାମାନଙ୍କ ମାଧ୍ୟମରେ ତହସିଲଦାର ଅଭିଯୋଗ କରିଛନ୍ତି।
ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମେପ ଟିଭି।